ଧରାକୋଟ ଥାନା ଅନ୍ତର୍ଗତ ଢଉଗାଁ ଗ୍ରାମରେ ଘରକୁ ଘର ବୁଲି ଖ୍ରୀଷ୍ଟ ଧର୍ମ ପ୍ରଚାର ଓ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଉଥିବା ଅଭିଯୋଗରେ 15 ଜଣକୁ ଅଟକ ରଖିଲେ ଗାଁ ଲୋକେ। ଗାଁରେ ଚାପା ଉତ୍ତେଜନା। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ 15 ଜଣ ପ୍ରଚାରକୁ ଧରାକୋଟ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ଗାଁ ଲୋକଙ୍କର ଲିଖିତ ଅଭିଯୋଗ ପ୍ରକାରେ ଆଜି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଢଉଗାଁକୁ ତିନୋଟି ଗାଡ଼ିରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲା। ଗାଁ ଘରକୁ ଯାଇ ଘରକୁ ଘର ଯାଇ ନର୍କରୁ ଚିତ୍କାର ଓ ମନ ପରିବର୍ତ୍ତନ ଲେଖାଯାଇଥିବା ଗୋଟିଏ ଗୋଟିଏ ପେପର ଧରି ଲୋକଙ୍କୁ ଖ୍ରୀଷ୍ଟ ଧର୍ମ ବିଷୟରେ ବୁଝାଇବା ସହ ଧର୍ମ ଗ୍ରହଣ କରିବା ପାଇଁ କୋଳେ ବୁଝାଉଥିଲେ। ଏହା ଜାଣିବା ପରେ ଗାଁର ଲୋକେ ସେମାନଙ୍କୁ ଅଟକ ରଖିବାକୁ ଚେଷ୍ଟା କରିଥିଲେ। ହେଲେ ଦୁଇଟି ଗାଡ଼ି ପାଖାପାଖି 30 ଜଣ ଖସି ପଳାଇ ଯାଇଥିଲେ। ବାକି ଗୋଟିଏ ଗାଡ଼ି ସହ 15 ଜଣଙ୍କୁ ଲୋକେ କାବୁ କରି ଗାଁରେ ଅଟକ ରଖିଥିଲେ। ଏପରି ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଏପରେ ଲୋକେ ଧରାକୋଟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଧରାକୋଟ ପୋଲିସ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାଇବା ସହ 15 ଜଣ ଧର୍ମ ପ୍ରଚାରକଙ୍କୁ ଉଦ୍ଧାର କରି ପୋଲିସକୁ ଥାନାକୁ ଆଣି ଅଟକ ରଖିଛି। ଏପଟେ ଗାଁ ଲୋକେ ଓ ବଜରଙ୍ଗୀ ଦଳର କିଛି ସଦସ୍ୟ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଖସି ଚାଲି ଯାଇଥିବା ଅନ୍ୟ ପ୍ରଚାରକଙ୍କୁ ଧରିବା ପାଇଁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି।
ଭାଇ, ପରିଚୟ?
ମୁଁ ମାନସ ରଞ୍ଜନ ନାୟକ, ମୁଣ୍ଡମରେ ଗ୍ରାମ, ବଜରଙ୍ଗ ଦଳର କର୍ମୀ ତଥା ହିନ୍ଦୁତ୍ୱ ଟିଏସ୍ସି ସଂଗଠନର ସଭାପତି।
ଆଚ୍ଛା, କ'ଣ କହିବେ, ଯେଉଁ ଖ୍ରୀଷ୍ଟ ଧର୍ମର ଯେଉଁ ବାଧ୍ୟତାମୂଳକ ଗୋଟେ କରିକି ଆଜି ଯେଉଁ ଘର ଘର, ଡୋର୍ ଟୁ ଡୋର୍ ବୁଲିକି ଯେଉଁ କ୍ୟାମ୍ପେନିଂ କରିକି ଯେଉଁ ଧର୍ମ ପରିବର୍ତ୍ତନ କରିବା ପାଇଁ କେତେ ଜଣ ଖଣ୍ଡେ ଆସିଥିଲେ, କେତେ ଲୋକଙ୍କୁ ପୋଲିସ ମାନେ ରଖିଛି, ଆଉ କେତେ ଲୋକ ଗଲେ, କ'ଣ ଏ ଧର୍ମ ପରିବର୍ତ୍ତନ ପାଇଁ କ'ଣ ସେ ଚାହୁଁଥିଲେ କ'ଣ?
ଆମେ ଯେତିକି ଯାହା ଜାଣିପାରୁଛୁ, ଆଗାମୀ 22 ଜାନୁଆରୀ ତାରିଖରେ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସବୁଆଡ଼େ ଯୁଆଡ଼େ ଦେଖିଲେ ବି ସନାତନ ସଂସ୍କୃତି, ସନାତନ ଧର୍ମର ସବୁ ମନୋଭାବ ଚାଲିଛି। ତ ଏଥିମଧ୍ୟରେ କିଛି ବିଧର୍ମୀ ଅଛନ୍ତି, ଯେଉଁମାନେ ନିଜର ଯେଉଁ ମନୋକାମନା ଅଛନ୍ତି, ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କେମିତି କରିପାରିବେ ସେ ଦିଗରେ ସେମାନେ କାମ କରୁଛନ୍ତି। ବାକି ଆମେ ଦେଖିଲୁ ଯାହା, ପାଖାପାଖି 17 ଜଣ ଅଛନ୍ତି ଗୋଟେ ଗାଡ଼ିରେ, ଆଉ ଗୋଟେ 2ଟାରୁ 3ଟା ଗାଡ଼ି ସେ ସୋରଡ଼ା ଅଭିମୁଖେ ସେ ଯାଇଛନ୍ତି ଆରି। ତ ଆମେ ବି ଚାହୁଁଛୁ, ଏବେ ଆମେ ଆଇଏସ୍ ମ୍ୟାଡ଼ାମଙ୍କ ସହିତ ଯେଉଁ କଥାବାର୍ତ୍ତା ହେଲୁ, ସେ ଭଲ ସହଯୋଗ କଲେ। ଆଉ ଆମେ ଯେହେତୁ କୌଣସି ପ୍ରକାର ଆଇନକୁ ଆମେ ଆମ ହାତକୁ ନେଇନୁ, ଆମର ଭାଇ ବି ଅଛନ୍ତି ସମସ୍ତେ ଢୋଗାଁର, ସେମାନେ ବି କୌଣସି ପ୍ରକାରର ଆଇନକୁ ହାତକୁ ନେଇନାହାନ୍ତି ଓ ସେମାନେ ମାନେ ଭଲ ସହଯୋଗ କରୁଛନ୍ତି। ତ ଏହାର ପ୍ରଶଂସା କଲେ ଆଇଏସ୍ ମ୍ୟାଡ଼ାମ୍। ଆଉ ଆଗାମୀ ଦିନରେ ଏପରି ଯେମିତି କିଛି ହେବନି, ଧର୍ମାନ୍ତରୀକରଣ ପାଇଁ କେମିତି ଯେମିତି ଲୋକେ ଆସିକିରି କିଛି କରିବେନି, ସେ ପାଇଁ ବି ସେ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି, ଆଶ୍ୱାସନା ଦେଇଛନ୍ତି।
କିନ୍ତୁ ଏ କେତେ ନିନ୍ଦନୀୟ କଥା, ଯେଉଁଟା ଆମର ହିନ୍ଦୁ ରାଷ୍ଟ୍ର, କିନ୍ତୁ ଏମାନେ ଯେଉଁ ଖ୍ରୀଷ୍ଟ ଧର୍ମର ବାଧ୍ୟତାମୂଳକ କରିବାଟା, ଡୋର୍ ଟୁ ଡୋର୍ ଯିବାଟା କେତେ ନିନ୍ଦନୀୟ କଥା।
ଏସବୁ କ'ଣ ହେଉଛି ଆକ୍ଚୁଆଲି, ଘର ଢିଙ୍କି କୁମ୍ଭୀର। ଲୋକେ ଅଛନ୍ତି ମିଶନାରୀ ସାହାଯ୍ୟରେ ସହାୟତାରେ ସେମାନେ ପଇସା ନେଉଛନ୍ତି, ଧର୍ମାନ୍ତରୀକରଣ ପାଇଁ ପ୍ରଲୋଭନ ଦେଉଛନ୍ତି। ସେ ଚାହେ ମେଡ଼ିସିନ ହେଉ, ଜାଗା ହେଉ, ଘର ହେଉ, କପଡ଼ା ହେଉ, କିଛି ବି ସେଇଟା ହେଇପାରେ। ସେ ଆକାର ଦେଇ ଆହୁରି ସେମାନେ କାହାକୁ ଟାର୍ଗେଟ୍ କରୁଛନ୍ତି? ଦଳିତ, ଆମର ଦଳିତ ଭାଇମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ନାହିଁ ପ୍ରପର୍ ଶିକ୍ଷା ଥାଉଛି, ନାହିଁ ପ୍ରପର୍ କୌଣସି ପ୍ରକାରର ମାନେ ଇନଫର୍ମେସନ୍ ଥାଉଛି, ସୂଚନା ଥାଉଛି। ସେମାନଙ୍କୁ ସେମାନେ ଟାର୍ଗେଟ୍ କରି ଟଙ୍କା ଦେଇକରି ପ୍ରଲୋଭନ କରୁଛନ୍ତି କି ଖ୍ରୀଷ୍ଟଙ୍କୁ ମାନ, ଖ୍ରୀଷ୍ଟଙ୍କୁ ଇଏ କର, ସନାତନକୁ ତୁମେ ଗାଳି କର, ଏ ପ୍ରକାର କରୁଛନ୍ତି। ଆଉ ବାକି ଦେଖୁଛୁ, କରୁଛୁ, ଆମେ ଯେତିକି ଯାହା ହେଇପାରିବ ଆମ ଭାଇମାନଙ୍କ ସହ ମିଶିକି କରୁଛୁ। ଯେତିକି ଧର୍ମ ପ୍ରତି କାମ ହେଇପାରିବ, ଲୋକେ ଯେମିତି ସଚେତନ ହେଇପାରିବେ, ଆମେ ସେ ଉପରେ ବି କର୍ମ କରିଅଛୁ।
ଆଚ୍ଛା, ଏ ବିଷୟରେ ଥାନା ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ମିଳିଥିଲା?
ଥାନା ଅଧିକାରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଆମର, ସେ ଭଲ ସହଯୋଗ କଲେ। ସେ କହିଲେ ସବୁ ନିନ୍ଦନୀୟ କର୍ମ ବୋଲି ସେ କହିଛନ୍ତି। ଆଉ ତାଙ୍କୁ ଆମ ଆଗରେ, ଆମ ସମ୍ମୁଖରେ ସେ ତାଙ୍କୁ ଭର୍ତ୍ସନା ମଧ୍ୟ କଲେ। ଆଉ ଯେମିତି ଏଇ ଜିନିଷ ଆଗକୁ ପୁନରାବୃତ୍ତି ନ ଘଟେ ଏଇ ଜିନିଷର, ସେ ଏହା ପ୍ରତି ମାନେ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ମୋ ନାଁ ଦେବାଶିଷ ମିଶ୍ର। ମୁଁ ବଜରଙ୍ଗ ଦଳ ଜିଲ୍ଲା ବିଦ୍ୟାର୍ଥୀ ପ୍ରମୁଖ, ଓଡ଼ିଶା। ତ କାରଣ ଅଛି, ଯେଉଁ ଖ୍ରୀଷ୍ଟିଆନ ଧର୍ମର ଯେଉଁ ଲୋକ ଅଛନ୍ତି, ସେମାନେ ଅବୈଧ ଭାବରେ ଆସି ହିନ୍ଦୁ ବହୁଳ ଜାଗାରେ ଆସିକି ନିଜର ଧର୍ମ ପ୍ରଚାର କରୁଛନ୍ତି। ଆଉ ଏଭଳିଆ ଯେଉଁ ପ୍ୟାମ୍ପଲେଟ୍ ଅଛି, ଏ ପ୍ୟାମ୍ପଲେଟ୍କୁ ସେମାନେ ପ୍ରତି ଘରେ ଘରେ ବୁଲି ବୁଲିକି ବାଣ୍ଟୁଛନ୍ତି, ଆଉ ତା ସହିତ ବାଇବେଲ ମଧ୍ୟ ବାଣ୍ଟୁଛନ୍ତି। ତ ଇଏ ଜିନିଷ ମାନେ ବାଧ୍ୟବାଧକତାର ସହିତ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ, ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟ ଧର୍ମ ଆପଣାଇବା ପାଇଁ ସେମାନେ ପ୍ରଲୋଭିତ କରାଉଛନ୍ତି ଲୋକଙ୍କୁ। ତ ୟାକୁ ଦେଖିକି ଯେତେବେଳେ ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଲୋକ ଯେତେବେଳେ ୟାକୁ ପ୍ରତିବାଦ କରିଥିଲେ, ସେମାନେ ସେଠୁ ଖସିକି ପଳାଇବା ପାଇଁ ଚେଷ୍ଟା କରିଥିଲେ। ତତ୍କ୍ଷଣାତ୍ ଆମର ଯେଉଁ ଛକରେ ଯେଉଁ କାର୍ଯ୍ୟକର୍ତ୍ତା ଥାଆନ୍ତି, ସେମାନେ ସେମାନଙ୍କ ଗାଡ଼ିକୁ ଅଟକାଇ ଦେଇଥିଲେ ଆଉ ସେମାନଙ୍କୁ ରଖିଥିଲେ। ତ ସେମାନେ ନିଜର ପରିଚୟ ବି ଠିକ୍ସେ ଦେଉନଥିଲେ। ସେମାନେ ଏତେ ମାନେ ବୋଧେ ସେମାନେ ପୁରା ପ୍ରଶିକ୍ଷଣ ନେଇକି ଆସିଛନ୍ତି। ସେମାନେ କୌଣସି ପ୍ରକାରର କୌଣସି ଜିନିଷକୁ ଖାତିର ନ କରି ସେମାନେ ପ୍ରତ୍ୟୁତ୍ତର, ଯେକୌଣସି ପ୍ରଶ୍ନର ପ୍ରତ୍ୟୁତ୍ତର ଦେଇ ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ତା ଫଳରେ ଆମେ ସେମାନଙ୍କୁ ଯାଇକିରି ସ୍ଥାନକୁ ଯାଇକିରି ସେମାନଙ୍କୁ ଧରିଲୁ। ସେମାନେ ଯେଉଁ ବାଇବଲ ରଖିଥିଲେ, ସେ ବାଇବଲ ତାଙ୍କର ପ୍ୟାମ୍ପଲେଟ୍ ସହ ସେମାନଙ୍କୁ ସମସ୍ତଙ୍କୁ ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଦେଇଛୁ।
ଆଚ୍ଛା, ଏ ବିଷୟରେ କିଛି ଲିଖିତ ଅଭିଯୋଗ କିଛି ଦେଲେ?
ହଁ, ଏ ବିଷୟରେ ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଲୁ। ସେ ବି କହିଲେ ଧରାକୋଟ ବ୍ଲକରେ ଯେହେତୁ ଏଇଟା ଗୋଟେ ପ୍ରଥମ କାମ ଅଛି ଯେଉଁ ଧର୍ମାନ୍ତରୀକରଣର, ସିଏ ବି ଆମକୁ ଯେତିକି ଯାହା ପାରିଲେ ସହାୟତା କଲେ। ଆଉ ଆମେ ଗୋଟେ ଲିଖିତରେ ଦେଇଛୁ। ସେମାନେ ଯେଉଁଭଳି ଭାବରେ ସେମାନେ ଆସିଛନ୍ତି, ସେଭଳି ଭାବରେ ଆଉ କିଏ ଆସିକି ଧର୍ମ ପ୍ରଚାର ପ୍ରସାର ଅବୈଧ ଭାବରେ, ଇଲିଗାଲ ଭାବରେ ନ କରୁ, ସେମାନେ ଧର୍ମାନ୍ତରୀକରଣ ନ କରନ୍ତୁ ଏବଂ ତା ପ୍ରତି ଆମର IIC madam ଯେଉଁ ଅଛନ୍ତି ନୟନାଭୁକ୍ତ କରିବେ ବୋଲି ଆମେ ଗୋଟେ ଆପ୍ଲିକେସନ୍ ଦେଇଛୁ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।